ବର୍ଷ ବର୍ଷ ଧରି ଏଠାରେ ବସବାସ କରିଆସୁଥିବା ନିରୀହ ଆଦିବାସୀଙ୍କ ଉପରେ ଜୋର ଜୁଲମ କରି ସେମାନଙ୍କ ଜାଗା ତଥା ଜଙ୍ଗଲ ଜମିକୁ ହାତେଇବାକୁ ଚେଷ୍ଟା କରିଛନ୍ତି। ଏହାକୁ ବିରୋଧ କରି ସିପିଆଇଏମ୍ ପକ୍ଷରୁ ପଞ୍ଚାୟତ ଅଫିସ ଆଗରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ବିଷ୍ଣୁ ବେହେରାଙ୍କ ନେତୃତ୍ୱରେ ଶୋଭାଯାତ୍ରାରେ ଆସିଥିଲେ। ମାତ୍ର ପୂର୍ବ ଯୋଜନା ଅନୁଯାୟୀ ଜମି ମାଫିଆଙ୍କ ପ୍ରରୋଚନାରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ସମର୍ଥକଙ୍କ ସହିତ ଘଟଣାସ୍ଥଳରେ ଉପସ୍ଥିତ ରହି ଏହି ସଭାକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଆନ୍ଦୋଳନକାରୀ ଦୀର୍ଘ ସମୟ ରାସ୍ତା ଅବରୋଧ କରି ନିଜର ସଭା କାର୍ଯ୍ୟ କରିଥିଲେ। କିନ୍ତୁ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ନ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ଘଟଣାସ୍ଥଳରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାନ୍ତା, ସେଥିପାଇଁ ଦାୟୀ କିଏ ହୋଇଥାନ୍ତା?
ଗରିବ ଆଦିବାସୀମାନଙ୍କର ପାଇଁ ମାନେ ଦଲାଲ ମାନେ ଆସିକି ଆମର ଜମି ଗୁଡ଼ା ନେଇ ସବୁ ମାନେ ପୁଞ୍ଜିପତିମାନଙ୍କୁ ବିକୁଛନ୍ତି ଆଜ୍ଞା। ସେଥି ସକାଶେ ଆମକୁ କହୁଛନ୍ତି, ଜଲ୍ଦି ପଇସା ନେଇଯାଅ, ନହେଲେ ଆମେ ତୁମକୁ ମାରିବୁ, ନହେଲେ ତୁମକୁ ତଡ଼ିବୁ। ସନ୍ତ ମାରଣା ଆଜ୍ଞା। ଆମ ଜମି ଆମେ ଜମା ଛାଡ଼ିବୁନି ଆଜ୍ଞା।
ଏଥିରେ ଆଦିବାସୀ ଜନଜାତି ମୁଣ୍ଡା ଆଉ ପାରମ୍ପରିକ ଜଙ୍ଗଲବାସୀ ଶବରମାନଙ୍କ ସଂଖ୍ୟା 70 ଭାଗ। ଏମାନଙ୍କ ଭିତରୁ ଅଧିକାଂଶ ଲୋକଙ୍କର ଘର ଡିହ ପଟ୍ଟା ନାହିଁ। ଘର ଡିହ ପଟ୍ଟା ନାହିଁ ବୋଲି ଏମାନଙ୍କ ଇନ୍ଦିରା ଆବାସ ଯୋଗ୍ୟ ତାଲିକାରେ ବ୍ଲକରେ ନାଁ ଥିଲେ ବି ସେ ଇନ୍ଦିରା ଆବାସ ଯୋଜନା ପାଇପାରୁନାହାନ୍ତି। କିନ୍ତୁ ଏଠି କରଞ୍ଜି ମୌଜାରେ ଜଙ୍ଗଲ ଦୁଇ କିସମର, ମେଲା ଶାଳ ଜଙ୍ଗଲ କିସମର ପାଖାପାଖି 20 ଏକର ଜମି ଜଣେ ବାହାରର ବ୍ୟବସାୟୀ ଦାବି କରୁଛନ୍ତି। ନେଟ୍ରେ ତାଙ୍କର ସେ 20 ଏକର ବାହାରୁନି। ନେଟ୍ରେ ତାଙ୍କ ନାଁ ଯେଉଁ ଭୁଲେଖରେ ଆପଣ ଚେକ୍ କରିବେ, ତାଙ୍କ ପଟ୍ଟା ବାହାରୁନି।
ସେମାନେ ମାଫିଆ ମାନେ ଆସିକି ତାକୁ ପଇସା ଦେଇକି ତାଙ୍କଠୁ ମାନେ ଜାଗାଟା ନେବାକୁ ହଡ଼ପ କରିବା ପାଇଁକା ଚେଷ୍ଟା କରୁଛନ୍ତି। ଆଉ ଏମାନେ କହୁଛନ୍ତି ଯେ ନାଇଁ, ଆମର ଜାଗା ଦେବୁ ନାହିଁ, ହେଲା, ଜାଗା ଦେବୁ ନାହିଁ। କିନ୍ତୁ ଆମର ବାପା ମା ଅମଳରୁ ଯାହା ଅଛି, ସେ ଜାଗା ଗୁଡ଼ାକ ପଟ୍ଟା ହେଇଛି, କେଉଁଟା ହେଇନି। କିନ୍ତୁ ସେ ଜାଗା ଗୁଡ଼ାକ ମାଫିଆ ମାନେ ଆସିକି କହୁଛନ୍ତି ନାଇଁ, ଏ ଜାଗା ଗୁଡ଼ାକ ଆମେ ନେବୁ। କିନ୍ତୁ ପଟ୍ଟା ନଥିଲେ କେମିତି କ'ଣ ନେବ? ସେ ଜାଲ ପଟ୍ଟା କରିକି ନେଇଯାଉଛନ୍ତି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।